ଲୋକସଭାରେ 5 କୋଟି ଭୋଟ ପୁରେଇ ଦେଇଛୁ, ପ୍ରଧାନମନ୍ତ୍ରୀ ହେଇ ବସିଛୁ। ମୁଁ ତାଜିବ ହେଲି, ମୁଁ କହିଲି, ନବୀନ ପଟ୍ଟନାୟକ ଏତେ କାମ କଲେ, ଗୋଟାଏ ଏମ୍ପି ଆଇଲାନି, ସବୁ ଭେଜାଲ କରି ନେଇଯାଇଛି। ଆପଣମାନେ ଶୁଣନ୍ତୁ, ହେ ନରେନ୍ଦ୍ର ମୋଦି, ଆଲୋ ବୋପାଲ, ଅରେ ଏଡ଼େ ପୋଲ ତୋଠି। ଅରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏଡ଼େ ପୋଲ। ମହାରାଷ୍ଟ୍ରର ଗୋଟେ ସଂସ୍ଥା ଭୋଟ ଫର ଡେମୋକ୍ରାଟ ଗୋଟେ ସର୍ଭେ କଲା ଇଣ୍ଡିଆରେ। ସେ ସର୍ଭେରେ ମହାରାଷ୍ଟ୍ରର ଏକ ସଂସ୍ଥା, ସେ 79ଟା ଏମ୍ପି ସିଟ୍ ଭେଜାଲ, 5 କୋଟି ଭେଜାଲ ଭୋଟ ହିସାବ କରାଯାଇଛି। ସେଥିରେ ଓଡ଼ିଶାରୁ 18, ଭୁବନେଶ୍ୱର ତା ଭିତରେ। ଆମେ କହୁଛୁ, କାହିଁକି ଆମ କ୍ୟାଣ୍ଡିଡେଟ୍ ହାରିଲା? 4,83,000 ଭୋଟ ଦେଲେ, ଚାରିଆଡ଼େ କହୁଛନ୍ତି ଆମେ ମନ୍ମଥ ରାଉତରାଙ୍କୁ ଦେଇଛୁ, କୁଆଡ଼େ ଗଲା ଭୋଟ? ହରେ ଗଣତନ୍ତ୍ର ହତ୍ୟାକାରୀ, 79 ଲୋକସଭାରେ 5 କୋଟି ଭୋଟ ପୁରେଇ ଦେଇଛୁ, ପ୍ରଧାନମନ୍ତ୍ରୀ ହେଇ ବସିଛୁ। ଏଭଳିଆ ଲାଙ୍ଗୁଏଜ କହିବାକୁ ବାଧ୍ୟ ହଉଛୁ ତମେ। ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଏତେ ଖରାପ, 79 ଏମ୍ପି ସିଟ୍, 5 କୋଟି ଭୋଟ ପୁରେଇ, ସେଥିରେ ଓଡ଼ିଶାରୁ 18। ମୁଁ ତାଜିବ ହେଲି, ମୁଁ କହିଲି, ନବୀନ ପଟ୍ଟନାୟକ ଏତେ କାମ କଲେ, ଗୋଟାଏ ଏମ୍ପି ଆଇଲାନି, ସବୁ ଭେଜାଲ କରି ନେଇଯାଇଛି। ନରେନ୍ଦ୍ର ମୋଦି ଦେଇଛି ପୁରା ଭେଜାଲ ପ୍ଲସ୍ ଦେଇଛି ପୁରା। ଇଏ ସର୍ଭେ ରିପୋର୍ଟ ବାହାରିଛି, ସୁପ୍ରିମକୋର୍ଟ ହେଲାଣି।
ଭେଜାଲ କ'ଣ, ମାନେ ଇଭିଏମ୍ ଟ୍ୟାମ୍ପରିଂ ନା?
ହଁ, ଇଭିଏମ୍ ତାପରେ ସୁପ୍ରିମକୋର୍ଟ ଗଲାଣି।
ସାର୍, ଦୀପାଲି ଦାସ ମଧ୍ୟ ଟଙ୍କଧର ତ୍ରିପାଠୀଙ୍କ ନାଁରେ ଦେଇଛନ୍ତି, ହାଇକୋର୍ଟ ତାଙ୍କୁ ନୋଟିସ୍ ଦେଇଛି।
ହେଇଥିବ, ଯିଏ କେସ୍ କରିବ ନୋଟିସ୍ ଆସିବ। ଆମର ସୁପ୍ରିମକୋର୍ଟ ହେଉଛି, ଆମେ ଭୁବନେଶ୍ୱର ବଲା କରୁଛୁ। ସେଟା ଭେଜାଲ କରିକି ଜିତିଛନ୍ତି। ସୁପ୍ରିମକୋର୍ଟ ଯାହା ଦେବ ଅର୍ଡ଼ର, ସୁପ୍ରିମକୋର୍ଟ ସୁପ୍ରିମ, ସିଏ ଦେବ। ଆଉ ଥରେ ଭୋଟ ହବ, ସିଏ ଯଦି କହିବ ନାହିଁ, ଏଇମାନେ ଆପ୍ରୁଭ।
ମନ୍ମଥ ରାଉତରାୟ ସୁପ୍ରିମକୋର୍ଟ ଯିବେ କି?
ହଁ, ଆମେ ଯିବାର ବ୍ୟବସ୍ଥା କରୁଛୁ। ଲାଭ ଯେଉଁ ହେଉଛି, ଓଡ଼ିଶା ସରକାର ପାଉଛି, ଓଡ଼ିଶା ରହୁଛି, ଓଡ଼ିଶା ଲୋକମାନେ ଉପକାର ପାଉଛନ୍ତି, ଟ୍ରେନିଂ ପାଉଛନ୍ତି, ଯିବା ଆସିବା କରିବାର ବିଶ୍ୱକୁ ପଡ଼ିଲାଣି, ବହୁ କଣ୍ଟ୍ରିକି ଗଲାଣି, ବନ୍ଦ ହେଇଯିବ। ଦ୍ୱିତୀୟ, ତମେ ଚେନ୍ନାଇକି ନିଅ, ଆମର କାରଣ ନାହିଁ। ବାରାଣାସୀକି ନିଅ, ରାଞ୍ଚିକି ନିଅ, ସୁରତ ନିଅ, ପାଟନା ନିଅ, ଭୋପାଳ ନିଅ, ତିରୁପତି ନିଅ, ଇନ୍ଦୋର ନିଅ, ରାୟପୁର ନିଅ, ତ୍ରିଚି ନିଅ, ଯୋଧପୁର ନିଅ, ମଦୁରାଇ ନିଅ, କୋଇମାଟୁର ନିଅ, କାଲିକଟ ନିଅ, ଡେରାଡୁନ ନିଅ, କୋଇମାଟୁର ନିଅ, କିନ୍ତୁ ଆମେ ଭୁବନେଶ୍ୱର ଛାଡ଼ିବୁନି।
ଯଦି ଘରୋଇକରଣ ହୁଏ, ଆଗାମୀ ଦିନରେ କ'ଣ ହେବ?
ବିରାଟ ଆନ୍ଦୋଳନ ହେବ। କୌଣସି ମନ୍ତ୍ରୀ, କୌଣସି ଏମ୍ଏଲ୍ଏ କେହି ପଦାକୁ ବାହାରି ପାରିବେନି ମୁଖ୍ୟମନ୍ତ୍ରୀ ସହ। ଗାଁ ଗହଳିରୁ, ସହରଠୁ ବିଜୁ ପଟ୍ଟନାୟକ ଜଣେ ଓଡ଼ିଶାର ନୁହଁ, ପୃଥିବୀର ନାମଜାଦା ନେତା। ତା ନାଁରେ ଏରୋଡ୍ରମକୁ ତୁମେ ଯଦି ବନ୍ଦ କରିଦେବ, ପ୍ରାଇଭେଟାଇଜେସନ କରିବ, ବିକ୍ରି କରିବ ଆଦାନୀକି, କେବେ ଆମେ ବରଦାସ୍ତ କରିବୁନି।
ଆଜ୍ଞା, ରାତି ସାରା ବର୍ତ୍ତମାନ କ୍ଲବ ଖୋଲା ରହୁଛି, ଝିଅ ନାଚୁଛନ୍ତି, ମଦ ପିଉଛନ୍ତି।
ରାତି ସାରା ସାରା ପୃଥିବୀରେ କ୍ଲବ ଖୋଲା। ଆମେ ଅନୁସରଣ କରିବା, ୟୁରୋପରେ ଖୋଲା, ଆରବ କଣ୍ଟ୍ରିରେ ଖୋଲା, ତମେ ଦେଖ ଆଫ୍ରିକା କଣ୍ଟ୍ରିରେ ଖୋଲା, ଡେ ଆଣ୍ଡ ନାଇଟ୍। ଯଦି ଏଠି ହେଲାଣି, ଆମ ଭିତରେ ଲୋକ ଉଚ୍ଚଶିକ୍ଷିତ ହେଇଗଲେଣି, ପଇସା ହେଇଗଲାଣି, ମଦ ପିଇ ଯଦି ଡ୍ୟାନ୍ସ କଲେଣି ରାତି 10ଟା ପରେ, କ'ଣ କରୁଛି ପୁଲିସ? କ'ଣ କରୁଛି ପୁଲିସ? କ୍ରାଇମ୍ ବଢ଼ିବାରେ ଲାଗିଛି। 11ଟା ପରେ ମଦ ପିଇ ଡ୍ୟାନ୍ସ କରିବ, ମଦ ପିଇ ଗାଡ଼ି ଚଲେଇବ, ମଦ ପିଇ ରାସ୍ତାରେ ଉତ୍ପାତ କରିବ, କେବେ ବରଦାସ୍ତ କରାଯିବନି। ତେଣୁ ସରକାର ନିହାତି କମରେ ବହୁତ ଷ୍ଟେପ୍ ନିଅନ୍ତୁ ରାତିରେ ଯେଉଁଠି ବାରରେ ନାଚ ଗୀତ ହେଉଛି।
ସାର୍, ଶେଖ ହାସିନା ବିତାଡ଼ିତ ହେଇକି ଭାରତ ଚାଲିଛି।